ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 56ରେ ବହୁତ ବହୁତ ସ୍ୱାଗତ। ଆମେ 55 ଏପିସୋଡ଼ରେ ଆଲୋଚନା କରିଥିଲେ କି ଆଜମା କିମ୍ବା ଆସ୍ତମା କ'ଣ ଏବଂ ଆଜମା କିମ୍ବା ଆସ୍ତମା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆସ୍ତମା ହେବାର କ'ଣ ସବୁ ଲକ୍ଷଣ ରହିଛି। ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ତ ସାଧାରଣତଃ ଭାବରେ ଆସ୍ତମା ମାନେ ହେଉଛି ଯେତେବେଳେ ଆମର ଶ୍ୱାସନଳୀରେ କୌଣସି ପ୍ରକାର ଇନଫେକ୍ସନ୍ ହେବା କିମ୍ବା ସେଇଟା ଇନଫେକ୍ସନ୍ ଫୁଲିଯିବା ଏବଂ ସେଇ ବାଟରେ ବହୁତ ମାତ୍ରାରେ କଫ ବାହାରିବା, ଯେଉଁପାଇଁକି ଆମକୁ ଅଣନିଶ୍ୱାସୀ ଲାଗିଥାଏ। ଏଇଟା ରହିଛି ଆମର ଆସ୍ତମା କ'ଣ। ଏବେ ଚାଲନ୍ତୁ ଜାଣିନେବା କି ଆସ୍ତମା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଉଛି ରାତିରେ ଆପଣଙ୍କୁ ବହୁତ ଜୋରରେ କାଶ ହୋଇଥାଏ, ଛିଙ୍କ ହେଇଥାଏ, ନିଶ୍ୱାସ ନେବାରେ ଆପଣଙ୍କୁ ସମସ୍ୟା ଦେଖାଯାଇଥାଏ, ଆପଣ ଧଇଁସଇଁ ହୋଇଯାଇଥାନ୍ତି, ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥାଏ, ଛାତି ଏମିତି ଟାଣି ହେଲା ଭଳିଆ ଲାଗିଥାଏ, ଛାତିରେ ପ୍ରେସର ଦେଲା ଭଳିଆ ମଧ୍ୟ ଲାଗିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ବାରମ୍ବାର କାଶ ହେଇଥାଏ, ଆପଣ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରିନଥାନ୍ତି, ଆପଣ ଦିନଯାକ ବହୁତ ଦୁର୍ବଳ ରହିଥାନ୍ତି, ବହୁତ ହାଲିଆ ହେଇଯାଇଥାନ୍ତି। ଆପଣ ଯଦି ସିଢ଼ିରେ ଆସୁଛନ୍ତି, ଗୋଟିଏରୁ ଦୁଇଟା ସିଢ଼ି ଆସିଲା ପରେ ଆପଣ ଧଇଁସଇଁ ହେଇଯିବେ, ଛାତିରେ ବହୁତ ଜୋର ଯନ୍ତ୍ରଣା ହୋଇଥାଏ, ଆପଣଙ୍କର ଯେଉଁ ଫୁସଫୁସ ଅଛି, ଫୁସଫୁସ କାମ କରିବା କମିଯାଇଥାଏ। ତା ସହିତ ଆପଣଙ୍କର ଥଣ୍ଡା ହୋଇଥାଏ, ବହୁତ ଜୋରରେ ବିଭିନ୍ନ ପ୍ରକାର ଜିନିଷରୁ ଆଲର୍ଜି ହେଇଥାଏ ଏବଂ ଆପଣ ଦିନଯାକ ବହୁତ ଛିଙ୍କିଥାନ୍ତି, କାଶିଥାନ୍ତି, ଆପଣଙ୍କ ନାକରୁ ସିଙ୍ଘାଣି ବାହାରିଥାଏ, କଫ ମଧ୍ୟ ବାରମ୍ବାର ବାହାରିଥାଏ, ତଣ୍ଟି ଦରଜ ହୋଇଥାଏ, ମୁଣ୍ଡବିନ୍ଧା ହୋଇଥାଏ ଏବଂ ଆପଣଙ୍କୁ ରାତିରେ ଠିକ୍ ଭାବରେ ନିଦ ମଧ୍ୟ ହୋଇନଥାଏ। ଏହା ସହିତ ଆପଣ ଯଦି 5-10 ମିନିଟ୍ କଥା ମଧ୍ୟ ହୋଇଯାଆନ୍ତି, ସେଇଟା ମଧ୍ୟ ଆପଣଙ୍କର ଛାତିରେ ଅଧିକା ପ୍ରେସର ପକାଇଥାଏ, ଯେଉଁପାଇଁକି ଆପଣଙ୍କର ଛାତି ଦରଜ ହୋଇଥାଏ ଏବଂ ଆପଣ ବହୁତ ଜୋରେ ଜୋରେ ନିଶ୍ୱାସ ନେଇଥାନ୍ତି, ଆପଣ ହା ହା କରିକି ମଧ୍ୟ ନିଶ୍ୱାସ ନେଇଥାନ୍ତି, ଚେଷ୍ଟା କରିଥାନ୍ତି ପାଟି ବାଟରେ ଆପଣ ଯେମିତି ନିଶ୍ୱାସ ନେଇଯିବେ, ଆପଣ ଡରିଯାଆନ୍ତି, କଥା କହିଲା ବେଳକୁ ଆପଣଙ୍କୁ ଟିକେ ସମସ୍ୟା ହେଇଥାଏ, ଆପଣଙ୍କର ଦେହରୁ ବହୁତ ମାତ୍ରାରେ ଝାଳ ବାହାରିଥାଏ ଏବଂ ଏହା ସହିତ ଆପଣଙ୍କ ଓଠ ଏବଂ ଗୋଡ଼ ଏବଂ ହାତର ନଖ ଆପଣଙ୍କର ନେଳି ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖନ୍ତି, ତାହେଲେ ଜମା ବି ହେଲେ ଅଣଦେଖା କରିବେ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ଚେକଅପ୍ କରାଇବେ। ଚେକଅପ୍ କରେଇକି ଆପଣ ଜାଣିନେବେ କି ଆପଣଙ୍କର ଆସ୍ତମା କେଉଁ ଲେବୁଲରେ ଅଛି, ସେଇଟା ଫୋର୍ଥ ଲେବୁଲ୍ ମାନେ ପୁରା ସିଭିୟର ଲେବୁଲରେ ଅଛି କିମ୍ବା ଟିକେ ନାକୁ ଷ୍ଟାର୍ଟ ହେଇଛି। ଯଦି ସେଇଟା ଅଳ୍ପ ଆରମ୍ଭ ହେଇଛି, ତାହେଲେ ତା ପାଇଁକି କ'ଣ ମେଡ଼ିସିନ ଅଛି, ତାକୁ ବ୍ୟବହାର କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁକି କ'ଣ କ'ଣ ଯତ୍ନ ନେବା, ଯାହା ବି ଡକ୍ଟର ଆପଣଙ୍କୁ ପରାମର୍ଶ ଦେବେ, ତାକୁ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଫଲୋ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଆସ୍ତମା ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।